ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିଶ୍ୱାମିତ୍ରଙ୍କ ନୂତନସୃଷ୍ଟଶର୍ଜନା ଓ ତ୍ରିଶଙ୍କୁ ନୃପତିର ସ୍ୱର୍ଗପ୍ରାପ୍ତ ବିବରଣ ତୃତୀୟ ଭାଗ। ସେବାକାରୀମାନେ ତାଙ୍କ ପାଶେ ନ ହୋଇଲେ, ଏକାକୀ ରହି ନୃପତି ମନରେ ଭାବିଲେ। ଆଉ ରାଜଭବନରେ ରହି ନ ଯୋଗାଇ, ବିଶ୍ୱାମିତ୍ରଙ୍କୁ ଖୋଜିବି ଚଉଦିଗେ ଯାଇ। ଯେ ସ୍ଥାନରେ ମୁହିଁ ତାହାଙ୍କୁ ପାଇବି, ଅନ୍ତର ବେଦନା ସବୁ ତହିଁ ବଖାଣିବି। ଏହା ବାଞ୍ଚି ସେ ଚଣ୍ଡାଳ ରୂପେ ନରସାଇଁ ବାହିଲେ ନବରୁ କାହାକୁ ନ କହି। ସାରା ବନ ବନାନ୍ତରେ ବୁଲି ଦିବାରାତି ପ୍ରବେଶ ହୋଇଲେ ଯାଇ ବିଶ୍ୱାମିତ୍ର ଯତି। ଯେ ସ୍ଥାନରେ ସେ ନୃପ ରହିଥିଲେ, ତ୍ରିଶଙ୍କ ସାଷ୍ଟାଙ୍ଗେ ଯାଇ ପ୍ରଣିପାତ କଲେ। ତାଙ୍କ କଲ୍ୟାଣ ବାଞ୍ଚି ଋଷି ବିଶ୍ୱାମିତ୍ର ବୋଇଲେ, ଏପରି ରୂପ କିଆଁ ନରନାଥ, କାହିଁକି ଆସିଛ ତୁମ୍ଭେ ପୁଣି ମୋର ପାଶ? ସମସ୍ତ ମୋ ଆଗେ ଶୀଘ୍ର କର ହେ ପ୍ରକାଶ। ଶୁଣି ତ୍ରିଶଙ୍କ ରାଜନ ଯୋଡ଼ିବେ ନିକର, କହିଲା ବଶିଷ୍ଠ କହିଥିବା ସର୍ବଗିର। ଆବର ତାହାଙ୍କ ବର୍ତ୍ତମାନେ ଯେଉଁ ବଳେ ଶାପ ଦେଲେ ଚଣ୍ଡାଳତ୍ୱ ହେବାକୁ ତିଆରି। ସବୁ କଥା ମାନ ଫେରି ତ୍ରିଶଙ୍କୁ କହନ୍ତି କ୍ରୋଧ ଭରେ ଗରଜି ଋଷି ବିଶ୍ୱାମିତ୍ରେ। ବୋଇଲେ, ରାଜନ, ତୁମ୍ଭେ ନ କର ଭାବନା, ଆମ୍ଭେ ପୂରଣ କରିବୁ ତୁମ୍ଭର କାମନା। ଗୁରୁ ଅଭିଶାପେ ଲଭିଅଛ ଚଣ୍ଡାଳତ୍ୱ, ସେହି ରୂପେ କରି ମୁନି ସ୍ୱର୍ଗେ ସ୍ଥିତ। ରତି ଋଷିଙ୍କ ଏବେ ଡକାଇ ଆଣିବା, ତାହାଙ୍କ ହସ୍ତରେ ତୁମେ ସେ ଯଜ୍ଞ କରାଇବା। ଦେଖିବା କିପରି ଶକ୍ତି ଅଛି ବଶିଷ୍ଠର, ମନା କରିବ ତୁମରେ ଲାଗି ସ୍ୱର୍ଗପୁର। ଭାବିଛି ସେ ମନେ ମନେ ସବୁଠାରୁ ଶ୍ରେଷ୍ଠ, ତା ସମାନ ଆଉ କେହି ନାହିଁ ତପନିଷ୍ଠ। ତେଣୁ ଗର୍ବ ଭରେ କଥା କହି ନ ପାରଇ, ପୁଅ ଗୁଡ଼ାକୁ ତୀକ୍ଷ୍ଣ ଶିକ୍ଷା ବସି ଦେଇ। ତାହାଙ୍କର ତିଳେ ମାତ୍ର ବୁଦ୍ଧି ବୃତ୍ତି ନାହିଁ, ନ ବୁଝି ନ ସହି ଲୋକେ ଶାପଛନ୍ତି ଦେଇ। ଏଠାରେ ତାର ମୋର ପରୀକ୍ଷା ହୋଇବ, ମୋ ତପର କେତେ ଶକ୍ତି ସାକ୍ଷାତ ଦେଖିବ। ଏହା କହି ପୁତ୍ରକୁ ସେ ପାଶେ ଡକାଇଣ, ବୋଇଲେ, ମୋହର ଆଜ୍ଞା ଋଷିଙ୍କୁ କହିଣ, ଡକାଇ ଆଣିବ ତ୍ରିଶଙ୍କୁ ଯଜ୍ଞ ପାଶ। ଯେଉଁ ନ ଆସିବ ତାହା କହିବ ମୋ ବାସ। ଏହିପରି କୁମରକୁ ଆଦେଶ ଦେଇଣ, ତ୍ରିଶଙ୍କୁ ନିଜ ପାଶେ ରଖିଲେ ଯତ୍ନ। ଆଜ୍ଞା ପାଇଁ ଶୁଣ ଋଷିଗଣ ଭୂମି ତିନି ପୁର, ଋଷିଗଣଙ୍କ ନିମନ୍ତେ ଆସିଲେ ସତ୍ପର। ବିଶ୍ୱାମିତ୍ରଙ୍କର ପାଦେ ପ୍ରଣମିତ ହୋଇ କର ଯୋଡ଼ି ବୋଇଲେ, ଶୁଣନ୍ତୁ ଗୋସାଇଁ, ସମସ୍ତେ ଆସିଲେ ମାନେ ଆପଣଙ୍କର ଗିର। ଏକା ବଶିଷ୍ଠ ହସିଲେ ଶୁଣି ଖର ଘର। ତାହାଙ୍କର ପୁତ୍ରମାନେ ନାନା ପ୍ରକାର, ତତ୍ସର୍ବ ରାମଙ୍କୁ